ଇନ୍ଦ୍ରୋତ୍ସବ ପାଳିତ। ଭଟଲି ପଞ୍ଚାୟତ ଅଧୀନସ୍ଥ ଗୋପାଳପୁର ଗ୍ରାମରେ ଆଜି ଭାଦ୍ରବ ପୂର୍ଣ୍ଣିମା ସୋମବାର ଦିନ ନୀଳମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀ ଗୋପାଳପୁର ଅନୁକୂଳରେ ଗୁଡ଼ିପଡା ଠାରେ ଭାଗବତ ଜନ୍ମ ଓ ଇନ୍ଦ୍ରୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କରୋନା କଟକଣା ପାଳନ ପୂର୍ବକ ସାମାଜିକ ଦୂରତା ବଜାୟ ରଖି ଗୋପାଳପୁର ଗୁଡ଼ିପଡାର ଭକ୍ତବୃନ୍ଦମାନଙ୍କ ଦ୍ୱାରା ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ ପାରାୟଣ କରାଯାଇଥିଲା। ଏହା ସହିତ ଇନ୍ଦ୍ରପୂଜା ପୂର୍ବକ ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର, ଋଷ୍ୟଶୃଙ୍ଗ, ଗିରି ଗୋବର୍ଦ୍ଧନ ପୂଜା କରିବା ସହ ବିଶ୍ୱ କଲ୍ୟାଣ ତଥା ସୁବୃଷ୍ଟି ନିମନ୍ତେ ଇନ୍ଦ୍ରଯଜ୍ଞ କରାଯାଇଥିଲା। ମୁଖ୍ୟ ପୂଜକ ପଣ୍ଡିତ ପଞ୍ଚମ ପୁରୋହିତ ଏବଂ ଜ୍ୟୋତିଷ ରତ୍ନ ପଣ୍ଡିତ ରାଜେଶ କୁମାର ମିଶ୍ର ପୂଜା କରିଥିବା ବେଳେ ଶ୍ରୀଯୁକ୍ତ ହିରଣ୍ୟ ନାୟକ ଓ ତାଙ୍କର ସହଧର୍ମିଣୀ ଅମ୍ବିକା ନାୟକ କର୍ତ୍ତା ଭାବରେ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ଭରତ ନାୟକ, ନାରାୟଣ ପଧାନ, ମୀନ ନାୟକ, ରାଧାବଲ୍ଲଭ ନାୟକ, ରସିକ ବାରିକ, ସୌରୀ ନାୟକ ତଥା ଗୋପାଳପୁର ନୀଳମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀର ଅନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.